ନମସ୍କାର, ମୁଁ ରାକେଶ କୁମାର ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ସେପ୍ଟେମ୍ବର ମାସ 23 ତାରିଖ। କେନ୍ଦ୍ରମନ୍ତ୍ରୀଙ୍କ ଦୂରସଞ୍ଚାର ବୈଠକରେ ଶୋଇପଡ଼ିଲେ ଅଧିକାରୀ, କିଛି କ୍ଷଣ ମଧ୍ୟରେ ଚାଲିଗଲା ଚାକିରି। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଟିକଟ ପାଇଁ ଦଳାଚକଟା, ଲାଠି ଚାର୍ଜ କଲା ପୋଲିସ। ମଧ୍ୟାହ୍ନ ଭୋଜନ ଖାଇ 30 ଛାତ୍ରଛାତ୍ରୀ ଅସୁସ୍ଥ। ନୂଆପଡ଼ା ବ୍ଲକ ସାହିପଲା ଆଦିବାସୀ ଛାତ୍ରୀନିବାସରେ 22 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ୟୁକ୍ରେନରେ ବଡ଼ ଧରଣର ଆକ୍ରମଣ ପାଇଁ ରୁଷିଆ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଉଭୟ ଦେଶ ଆଶ୍ଚର୍ଯ୍ୟଜନକ ଭାବେ ଦୁଇ ପଟୁ 300 ଯୁଦ୍ଧବନ୍ଦୀଙ୍କୁ ମୁକୁଳାଇଛନ୍ତି। ମେକ୍ସିକୋରେ ରାଜଧାନୀରେ ପୁଣି ଥରେ ବଡ଼ ଧରଣର ଭୂମିକମ୍ପ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.8 ରହିଛି। ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ, ମୋହର ମାରିଲା ଛତିଶା ନିଯୋଗ। ଅକ୍ଟୋବର 6ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତିକାନ୍ତି ସହ ରାଧା ଦାମୋଦର ବେଶ ଓ ବାଳଭୋଗ ନୀତି ଅନୁଷ୍ଠିତ ହେବ। ପୁଣି କଟକରୁ ଜବତ ହେଲା 22 ଲକ୍ଷ ଟଙ୍କାର ନକଲି ମେଡିସିନ। କଟକର ତିନୋଟି ଫାର୍ମରୁ ଜବତ ହୋଇଛି ନକଲି ଔଷଧ। ରୁଷର ଆଣ୍ଟି ୱାର୍ ପ୍ରୋଟେଷ୍ଟ, ମସ୍କୋ ସମେତ 30ଟି ସହରରେ ପୁଟିନଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ଫିଲ୍ମ ପ୍ରମୋସନରେ ଯାଇ ଓଡ଼ିଆ ଷ୍ଟାର ବାବୁସାନ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅବକାରୀ ବିଭାଗ 41 କିଲୋ ଗଞ୍ଜେଇ ଜବତ କରିଛି। ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା ବୋଲି ଜଣାପଡ଼ିଛି। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଭଞ୍ଜନଗରରେ ଚଢ଼ାଉ କରାଯାଇଛି। ମହାବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ଗତ 2 ବର୍ଷ ହେଲା ବନ୍ଦ ରହିଥିଲା। ଏନେଇ ତର୍ଜମା ପରେ କଲେଜମାନଙ୍କର ନିର୍ବାଚନ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ପୁରୁଷୋତ୍ତମପୁରଠାରେ ବାରେ ପ୍ରଶାସନ ଗୋଟିଏ ପୋଖରୀକୁ ଦୁଇଟି ନାମ ଦେଇ ମନରେଗା ଯୋଜନାର ଟଙ୍କା ହରିଲୁଟ୍ ଅଭିଯୋଗ। ଅତିରିକ୍ତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସପ୍ଲାଏ ପାଇଁ ଆଜି ପ୍ରତିରକ୍ଷା ବିଭାଗ 17,000 କୋଟି ଟଙ୍କାର ଡିଲ୍ କରିଛି। ନୌସେନାର ସମ୍ମୁଖ ଭାଗରେ ନିୟୋଜିତ ଯୁଦ୍ଧ ତୋପରେ ଖଞ୍ଜାଯିବ। ବାଲିଅନ୍ତା ହାଇସ୍କୁଲକୁ ପାଞ୍ଚଟି ଅଧୀନରେ ରୂପାନ୍ତରଣ କରାଯାଇଛି। କିନ୍ତୁ ବିଦ୍ୟାଳୟ ପରିସର ଏବଂ ପ୍ରବେଶ ପଥ ଅସରାଏ ବର୍ଷା ପାଣିରେ ଜଳମଗ୍ନ ହୋଇ ରହୁଛି। ଚିଲିକାରେ ସୁଧୁରିନି ଭସାପୋଲ ସେବା, ଗୋଟିଏ ଚାଲିଲେ ଆଉ ଗୋଟିଏ ବନ୍ଦ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।